ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା ରାମ।
ଏ ଯେଉଁ ହୋଲି ଉତ୍ସବ ପାଳନ କରୁଛନ୍ତି, ତାର ଲକ୍ଷ୍ୟ କ'ଣ?
ହୋଲି ଏକ ଓଡ଼ିଶାର ଏକ ମୁଖ୍ୟ ପର୍ବ ହିସାବରେ ଗଣତି କରାଯାଏ, କାହିଁକିନା ଏଇଟା ଗୋଟେ ଭାଇଚାରାର ପର୍ବ। ଓ ବିଦ୍ୟାଳୟ ଯେଉଁ 99 ମସିହାରେ ଆରମ୍ଭ ହେଇଛି, ଏଇ ଯେଉଁ ମ୍ୟାନେଜମେଣ୍ଟ କଣ୍ଟିନ୍ୟୁ କରୁଛି ଆଜି ପର୍ଯ୍ୟନ୍ତ, ଯେତେଟା ଟର୍ମ ଆସିଲାଣି। ତେଣୁ ଗୋଟେ ରିଲେସନକୁ ବାନ୍ଧି ରଖିବା ପାଇଁ ଏ ବ୍ୟବସ୍ଥା। ଯିଏ ଦାୟିତ୍ୱରେ ରହିଥାଏ ସମ୍ପାଦକ ହିସାବରେ, ସେ ଡେ ୱାନ୍ରୁ କେମିତି ଏକଜୁଟ କରିବା ପାଇଁ ସେ ତାଙ୍କୁ ଇନିସିଆଲି ଫୋନ୍ କରାଯାଏ, ଡକାଯାଏ, ଏକଜୁଟ କରିବା ପାଇଁ ଗୋଟେ ଲକ୍ଷ୍ୟ। ମୁଁ ଯେହେତୁ ଗୋଟେ ସଂସ୍ଥାରେ ଦାୟିତ୍ୱରେ ଅଛି, କିନ୍ତୁ ଆଜି କେମିତି ହେବ ଏ ପର୍ବ, କାଲିଠାରୁ ଏପର୍ଯ୍ୟନ୍ତ ମୁଁ ଫୋନ୍ କରି ଚାଲିଛି। ତେଣୁ ଗୋଟେ ରିଲେସନସିପ୍ଟା ମୁଖ୍ୟ ଉଦ୍ଦେଶ୍ୟ ଏଇ ହୋଲିର ମାନେ ଲକ୍ଷ୍ୟ କରିବା।
ମୁଁ ସଂକ୍ଷେପରେ ବୁଝିବାକୁ ଚାହୁଁଛି ଯେ କି ହୋଲି ପର୍ବ ଲୋକ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଖୋଲା ପ୍ଲେସ୍ରେ ପାଳନ କରାଯାଏ, କିନ୍ତୁ ଆପଣ ଏକ ଆବଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପାଳନ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏହା ଯେ ଯେଉଁ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଅଛନ୍ତି, ଏ ଡିସିପ୍ଲିନ୍ ୱେରେ କରିବାକୁ ଆମର ଉଦ୍ଦେଶ୍ୟ। ଆଜିକାଲି ସୋସାଇଟିରେ ବା ସମାଜରେ ଯେଉଁ ପ୍ରକାର ବ୍ୟବହାର ମାନେ ହିସାବରେ ରଙ୍ଗର ଖେଳ ଚାଲିଛି, ଏଇଟା ଏକ ଅନନ୍ୟ, କାହିଁକି ନା ଏଇ ଭାଇଚାରା ଭିତରେ ରିଲେସନ୍ ସେୟାର କରାଯିବ, ନିଜ ନିଜ ରିଲେସନ୍ ଭିତରେ କଥା ରହିବ, ରଙ୍ଗ ଟିକେ ହେବା, ଖୁସିରେ ମଜା ନେବା, ଏ ହେଉଛି ଲକ୍ଷ୍ୟ। ବିଦ୍ୟାଳୟ ଏକ ଗୋଟେ ଡିସିପ୍ଲିନ୍ ବିଦ୍ୟାଳୟ, ଇଏ ଶିଶୁ ମନ୍ଦିରର ଯୋଜନା ଯାହା, ତେଣୁ ସେହି ହିସାବରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେଇ ଲାଇନରେ ତାକୁ ପାଳନ କରିବାକୁ ସମସ୍ତଙ୍କ ଲକ୍ଷ୍ୟ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଜଣେ ଆଇନଜୀବୀ ଆଉ ଏଇ ଘର ମଣିଜଙ୍ଗା। ତେଣୁକରି ହୋଲି ଆସରକୁ ପ୍ରତିବର୍ଷ ମୁଁ ଆସିଥାଏ ଏବଂ ମୋର ଏଠି ବନ୍ଧୁମାନେ ତଥା ମୋର ବଡ଼ ଭାଇମାନଙ୍କ ସହିତ ଏଠି ହୋଲି ପାଳିଥାଏ।
ପେଶାରେ ଜଣେ ଆଇନଜୀବୀ, ନିଶାରେ ଜଣେ କବିତା ପାଠକ, ଏ ବାବଦରେ କ'ଣ କହିବେ?
ପେସା ଆଉ ନିଶା ଭିତରେ ପାର୍ଥକ୍ୟ ଖୁବ୍ ବହୁତ। ମୋର କାମ ସରିଗଲା ପରେ, ପେସାର କାମ ସରିଗଲା ପରେ କବିତାର ନିଶା ଆପେ ଆପେ ଆସିଥାଏ। ତେଣୁକରି ମୁଁ କବିତା ଲେଖେ।
ଆଜି ଏ ଯେଉଁ ହୋଲିରେ ଯେଉଁ କବିତା ପାଠ କଲେ, କାହାକୁ ଆଜି ଡେଡିକେଟ୍ କଲେ?
ମୁଁ ଆଜି ମୋର ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟଙ୍କୁ ମୁଁ ଡେଡିକେଟ୍ କରୁଛି, କାରଣ ସେ ହେଉଛନ୍ତି ଇଏ ଶିଶୁ ମନ୍ଦିରର ଅଧ୍ୟକ୍ଷ। ତେଣୁକରି ମୋର ବନ୍ଧୁ ଦୀପକ କୁମାର ଦାସ ଯିଏ ସମ୍ପାଦକ ଅଛନ୍ତି ଏବଂ ପରିଶେଷରେ ଅଜୟ ଭାଇ, ତାଙ୍କୁ ମୁଁ ଡେଡିକେଟ୍ କରୁଛି।
ପରିଚୟଟି?
ଅଜୟ ସାହୁ, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାହାମା, ତାଳପଡ଼ା।
ଆଜି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ହୋଲି ଉତ୍ସବ ପାଳନ କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆମ ଏହି ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗତ 1999 ମସିହା ଶ୍ରୀରାମ ନବମୀରେ ପ୍ରତିଷ୍ଠା ହେଇଥିଲା। ଆମର ସମସ୍ତ ଯେଉଁମାନେ ପ୍ରାରମ୍ଭିକ ସଭ୍ୟ ଆରମ୍ଭ କରି ବର୍ତ୍ତମାନର ପରିଚାଳନା ସମିତିର ସଭ୍ୟ, ବିଗତ ଦିନର ପରିଚାଳନା ସମିତିର ସଭ୍ୟ, ଶୁଭେଚ୍ଛୁ ଗ୍ରାମବାସୀ ତଥା ସରସ୍ୱତୀ ଶିଶୁ ମନ୍ଦିରର ଏକ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ସଦସ୍ୟଙ୍କୁ ନେଇ ଆମେ ଆଜକୁ ପ୍ରାୟ 25 ବର୍ଷ ହେଲା ହୋଲି ପର୍ବ ପାଳନ କରି ଆସୁଛୁ। ମହା ଆଡ଼ମ୍ବରରେ ଏଠି ହୋଲି ଉତ୍ସବ ହୁଏ। ସମସ୍ତଙ୍କର ଭାଇଚାରାର ଯେଉଁ ପ୍ରତୀକ ଅଛି ଏହି ହୋଲି ଉତ୍ସବ, ଇଏ ଗୋଟେ ନିଆରା ହୋଲି ଉତ୍ସବ। ଏଥିରେ ଆଉ ଜଣେ ଆମର ସଦସ୍ୟ ଟୁଟୁ ଭାଇ ମଣିଜଙ୍ଗାର, ସେ ଜଣେ ଆପଣଙ୍କର କ'ଣ ଇନଷ୍ଟାଣ୍ଟ ଆଶୁ କବି। ଆପଣଙ୍କର ଯେକୌଣସି ପରିସ୍ଥିତିକି ସାମ୍ନାରୁ ଦେଖିବେ, ତାପରେ ଦିଧାଡ଼ି ସେ କବିତା ପାଠ କରନ୍ତି, କବିତା ରଚନା କରନ୍ତି ଏବଂ କବିତା ପାଠ କରନ୍ତି। ଇଏ ହେଉଛି ଗୋଟେ ଅନନ୍ୟ ପ୍ରତିଭା ତାଙ୍କର। ପ୍ରତ୍ୟେକ ବର୍ଷ ହୋଲିରେ ଗୋଟେ କବିତା ଆମର ପାଠ ହୁଏ, ଲେଖା ହୁଏ ଟୁଟୁ ଭାଇଙ୍କ ଜରିଆରେ ଏବଂ ପାଠ ହୁଏ। ସମସ୍ତେ ତାର ଭରପୁର ମଜା ନିଅନ୍ତି ଏବଂ ମିଷ୍ଟାନ୍ନ ତଥା ସନ୍ଧ୍ୟାରେ ମଧ୍ୟ ଆମର ଗୋଟେ ଭୋଜି ଉତ୍ସବ ରୁହେ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ହସ ଉଲ୍ଲାସରେ ଏହି ପର୍ବ ମହାଆଡ଼ମ୍ବରରେ ପାଳନ ହୁଏ ଆମ ବିଦ୍ୟାଳୟରେ।
ଏ ହୋଲି ଉତ୍ସବରେ ଆପଣ କ'ଣ ବାର୍ତ୍ତା ରଖିବେ ଜନସାଧାରଣ ପାଇଁ?
ଏତିକି ରଖିବୁ, ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟର ପ୍ରତୀକ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମେତ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ଲୀଳା, ଇଏ ଆମ ଜନମାନସରେ ପ୍ରତିଫଳିତ ହେଉ, ଭାଇଚାରାର ଭାବ ସମସ୍ତଙ୍କ ଠାରେ ଉପନୀତ ହେଉ, ଏହା ହିଁ ମୋର।